ଦିନ ତମାମ ବନ୍ୟା ପାଣି ସହ ସଂଘର୍ଷ, ଆଉ ରାତି ହେଲେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଶତ ଚେଷ୍ଟା। ୟାରି ଭିତରେ ଛନ୍ଦି ହୋଇପଡ଼ିଛନ୍ତି ଏ ଦମ୍ପତି। ସ୍ୱାମୀ ଟିକେ ଆଖି ବୁଜିଲେ ସ୍ତ୍ରୀ ପାଖରେ ବସି ଏମିତି ବିଞ୍ଚଣାରେ ବିଞ୍ଚୁଛନ୍ତି। ପାଖରେ ଡିବିରି ଆଲୁଅ ଜାଳି ସ୍ୱାମୀଙ୍କୁ ଜଗି ବସିଛନ୍ତି। ଠିକ୍ ସେମିତି ସ୍ୱାମୀ ବି କିଛି ସମୟ ଶୋଇ ଉଠିଲେ ସ୍ତ୍ରୀ ଏଠି ଟିକେ ଆଖି ବୁଜୁଛି। ଏମିତି ପାଳି କରି କରି ରାତି ସାରା ଏମାନେ ଶୋଉଛନ୍ତି। କାହିଁକି ଜାଣିଛନ୍ତି? କାଳେ ସାପ ଆସିବ, କାମୁଡ଼ି ଦେବ କି ଅନ୍ୟ କେଉଁ ସରୀସୃପ ଆସିବେ, ଅକାରଣେ ଜୀବନ ଚାଲିଯିବ। ଏଇ ଭୟ ଭିତରେ ଏମିତି ଏମାନଙ୍କ ରାତି କଟୁଛି। ଦିନ ତମାମର ବନ୍ୟା ଦୁର୍ଦ୍ଦଶାର ଚିତ୍ର ତ ଆମେ ଆପଣଙ୍କୁ ଦେଖାଇଥିଲୁ, କିନ୍ତୁ ରାତିର କଷ୍ଟ କେମିତି, ପାଣି ଘେରରେ କେମିତି ବିତୁଛି ବନ୍ୟା ବିପନ୍ନଙ୍କ ଜୀବନ, ସେ ଚିତ୍ର କଏଦ କରିବାକୁ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅର୍ଜୁନପୁର ବାଲିପାଟଣା ଅଭିମୁଖେ ବାହାରି ଯାଇଥିଲେ ଆମ ପ୍ରତିନିଧି। ଆଉ କ୍ୟାମେରାରେ ଯେଉଁ ଦୃଶ୍ୟ କଏଦ ହୋଇଛି, ସେ ସବୁ ଦେଖିଲେ ଆପଣ ବି ଟିକେ ଅଟକି ଯିବେ। ନା ଆଲୁଅ ଅଛି, ନା ମୁଣ୍ଡ ଗୁଞ୍ଜିବାକୁ ଏଠି ଜାଗା ଅଛି। ପାଲ ତଳେ ମଣିଷ ପଶୁ ଏକାଠି।
ପୁରା ଆମେ ସମସ୍ତଙ୍କ କ୍ୟାମ୍ପ ବୁଲିଲୁ, ଗୋଟି ଗୋଟି କରି ଦେଖିଲୁ ଲୋକ କେତେ କଷ୍ଟରେ ରହୁଛନ୍ତି, କେତେ ଅସୁବିଧା ରହୁଛନ୍ତି, କେତେ ଦୁର୍ଦ୍ଦଶା ଭୋଗୁଛନ୍ତି। ଇଏ ଯିଏ ନ ଦେଖିବ ସେ କେବେ ଜାଣି ବି ପାରିବନି। ରାତି ତମାମ ଏଇଭଳି ଚିତ୍ର ଦେଖିବାକୁ ମିଳୁଛି। ଦିନରେ ବନ୍ୟା ପାଣି ସହିତ ଯେତିକି ସଂଘର୍ଷ, ରାତି ତାଠୁ ଆହୁରି କଷ୍ଟଦାୟକ ହେଇଯାଉଛି ବନ୍ୟା ବିପନ୍ନ ଲୋକଙ୍କ ପାଇଁ।
ଅନ୍ଧାରୁଆ ରାତି, ସାପ, ବେଙ୍ଗ ଓ ପୋକ ଜୋକଙ୍କ ଭୟଙ୍କର ରଡ଼ି, ଯାହା ଶୁଣିଲେ ଦେହ ଶୀତେଇ ଉଠିବ ଆଉ ମନ ଭିତରେ ଦେଖାଦେବ ଅଜଣା ଭୟ। ଗୋଟିଏ ପଟେ ଅନ୍ଧାର ନିସ୍ତବ୍ଧ ରାତି, ନଦୀର ଭୟଙ୍କର ଗର୍ଜନ, ତା ଭିତରେ ପାଣିର କୁଳୁକୁଳୁ ଶବ୍ଦ ଥିଲା ବେଶ ବିକଟାଳ। ହେଲେ ଆମ ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଥିଲା, ସେତେ ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିଲା ନଦୀ ବନ୍ଧରେ ଭାଗ୍ୟକୁ ଆଦରି ପଡ଼ିଥିବା ଲୋକଙ୍କ ଦୁର୍ଦ୍ଦଶା। କିଏ 20 ଦିନ ହେବ ଏଠି ପାଲ ଟାଣି ରହିଛି ତ ଆଉ କିଏ 25 ଦିନ ହେବ। ଠିକ୍ ଏଇ ମଉସାଙ୍କ ପରି ଘରକୁ ଆଉ ସେ ଫେରିବେ ତ, ଏଇ ପ୍ରଶ୍ନ ତାଙ୍କ ଆଖିର ନିଦ ହଜାଇ ଦେଇଛି।
ଏଠି 24 ଦିନ ହେଲା ଶୋଇନି।
ଏକୁଟିଆ ଶୋଉଛନ୍ତି?
ଏକା।
ଆଉ ଘର ଲୋକ?
ଘର ଲୋକ ଅଛି, ଆଉ ଗୋଟେ ପଲା ଅଛି, ସେଠି ଶୋଉଛନ୍ତି, ଆଉ ମୁଁ ଏଠି ଏକୁଟିଆ ଶୋଉଛି।
ପାଖରେ ଗୋରୁ ବି ରହିଛି?
ଆଉ ପାଖରେ ଗୋରୁ ଅଛି, ମୁଁ ଏଠି ଶୋଉଛି। ଆଉ ଖିଆ ପିଆ ବନ୍ଧ ରୋଷେଇ କରି ଖାଉଛୁ।
ଖିଆ ପିଆ କେମିତି ସବୁ ହଉଛି?
ଆଉ
ପାଣି କମିଲାଣି ନା?
ନା, ପାଣି ଅଳ୍ପ ଟିକେ କମିଛି। ଆଉ
ଆପଣ ଏତେ ହଇରାଣ ହରକତ ହଉଛନ୍ତି, ଆଗରୁ ସବୁବେଳେ ହୁଏନା ଏଇଥର ହେଲେ?
ନା, ଆଗରୁ ଏତେଟା ହଉନଥିଲି, ଏଇଥର ଅଧିକ ହେଇଗଲା।
ଏଠି ତ ଗରମ ପ୍ରବଳ ହଉଛି, ଆମେ ଦେଖୁଛୁ।
ଗରମ ହଉଛି, ଆଉ କ'ଣ କରିମୁ? ଯାହା ବି ହେଲେ ସେଠି ପଡ଼ିକି ରହିବାକୁ ହବ, ଆଉ କରିମୁ କ'ଣ?
ରାତିରେ ନିଦ ହେଇଯାଉଛି ନା ଡର ମାଡୁଛି?
ନା, ଡର ମାଡୁନାହିଁ, ଆଉ କ'ଣ କରିବା? ଡର ମାଡ଼ିଲେ କ'ଣ, ଆଉ ଇଏ କନେ କ'ଣ?
ନଈ କଡ଼ଟାରେ
ନଈ କଟା, ସେ ଏପଟ ପଛପଟ ବଣ, ସାପ ବେଙ୍ଗ ଦୁନିଆ, ଠାକୁରଙ୍କ ଉପରେ ନିର୍ଭର, ଆଉ ଆମର କ'ଣ?
ଯାହା ଠାକୁର କରିବେ।
ବାସ୍, ଭାଇନା ମାରିବ, ରଖିନ ରଖିବେ।
ଗୋଟିଏ ପରେ ଗୋଟିଏ କ୍ୟାମ୍ପ ଆମେ ଦେଖିଲୁ, ଯେଉଁମାନେ ରହିଛନ୍ତି ଏଇ ଜରି ପାଲ ତଳେ, ତାଙ୍କ ଦୁର୍ଦ୍ଦଶା କଥା ମଧ୍ୟ ଦେଖିଲୁ। ସାଧାରଣ ଭାବଠୁ କେତେ କଷ୍ଟରେ ଆଉ କେତେ ଦୁର୍ଦ୍ଦିନ ଭିତରେ ରହିଛନ୍ତି, ଯେଉଁଠି ପଶୁ ବି ରହୁଛନ୍ତି, ଯେଉଁଠି ଲୋକ ବି ରହିଛନ୍ତି। ଏ ବୁଲିବା ଭିତରେ ଲୋକଙ୍କର ଶୋଇବା ସମୟ ମଧ୍ୟ ହେଲାଣି, ଲୋକେ ଶୋଇଲେଣି। ଆପଣ ମଧ୍ୟ ଦେଖୁଥିବେ ଶୋଇଛନ୍ତି, କିନ୍ତୁ ଇଏ ଯଦି ଆମେ ଦେଖିବା ଘରେ ନୁହଁ, ଇଏ ରାସ୍ତା ଉପରେ ଆଉ ଏଇ ଜରି କ୍ୟାମ୍ପରେ ଆଜି ନୁହଁ, ଦୀର୍ଘ ଦିନ ହେଲା ତାଙ୍କର ଏଇ ସମୟ କଟୁଛି। କାରଣ ପାଣି ଯେତେବେଳେ ପୁରା ବୁଡ଼ି ଯାଇଛି ସେତେବେଳେ ଏଇ ଅବସ୍ଥା। ଆରି ଭିତରେ ଖାଇବା, ରହିବା, ଶୋଇବା, ପାଠ ପଢ଼ିବା, ଯାହା କିଛି ଆପଣ ଦେଖିବେ ସବୁ ହେଉଛି ଏ ଜରି ପାଲ ଭିତରେ। ଏ ପୁରା ଚିତ୍ର ସବୁ ଦେଖିଲା ପରେ ବନ୍ୟା ବିପନ୍ନଙ୍କର ଯେଉଁ ଦୁର୍ଦ୍ଦଶା କଥା ରହିଛି ତାହା ଆମେ ଦେଖାଇ ପାରୁଛୁ। ଏବଂ ତା ସହିତ ଆଉ ଗୋଟିଏ କଥା ହେଉଛି ଯେ ଲୋକ କେତେ କଷ୍ଟରେ ରହୁଛନ୍ତି, ଲୋକ କେତେ ଅସୁବିଧାରେ ରହୁଛନ୍ତି, ଏକଥା ମଧ୍ୟ ଏଇ ଚିତ୍ର ଦେଖିଲା ପରେ ଅନୁମାନ ମଧ୍ୟ କରିହେବ ଯେ ଗ୍ରାଉଣ୍ଡରେ କେତେ ଅସୁବିଧା ଭିତରେ।
ଏଇଠି ସରିନଥିଲା କଥା, ବାସ୍ ଆଗକୁ ବଢ଼ି ଚାଲିଥାଉ। ଆଉ ଅନ୍ଧାର ରାତିରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ଝାପ୍ସା ଆଲୁଅରେ ଦିଶୁଥିଲା। ହେଲେ ହଠାତ୍ ଆମ ଆଖି ଅଟକି ଯାଇଥିଲା ଗୋଟିଏ ଚିତ୍ର ପାଖରେ। ଜରି ପାଲ ତଳେ ଜଳୁଥିବା ଏଇ ବତି ଆଲୁଅ ଉପରେ ଯେତେବେଳେ ନଜର ପଡ଼ିଗଲା, ସେଠି ଦିଶୁଥିଲା ଏକ ଭିନ୍ନ ଚିତ୍ର। ଛୋଟିଆ ଡିବିରିର ମିଞ୍ଜି ମିଞ୍ଜି ଆଲୁଅରେ ଏଠି ଚାଲିଛି ପାଠପଢ଼ା।
ଏଇ ଅନ୍ଧାରେ ପ୍ରଥମ ବହି।
କ'ଣ କ'ଣ ଏଇ ପାଠ ରହିଛି ତମର? କୋଉ ବହି ଏ?
ସାହିତ୍ୟ ବହି।
ସାହିତ୍ୟ ବହି। ଆଚ୍ଛା, ପାଠ ଏଇଠି କେମିତି ପଢୁଛ? ଏଇ ଆଲୁଅରେ ଦେଖା ହଉଛି?
ଅଳ୍ପ ଅଳ୍ପ ଦେଖାଯାଉଛି।
ଆଚ୍ଛା, ଆଉ ଟ୍ୟୁସନ ଫ୍ୟୁସନ ସ୍କୁଲ ଯାଉଛ?
ପାଣି ହେଇଯାଇଛି, ଯାଇପାରୁନୁ।
ଆଚ୍ଛା, ପାଠଟା ଖାଲି ଏବେ ପଢୁଛ ନା ସବୁବେଳେ ପଢ ପାଠ? ସବୁଦିନ?
ସବୁଦିନ ସଞ୍ଜବେଳେ
ପାଠ ପଢ। ଆଚ୍ଛା, ପାଠ ସ୍କୁଲ କିନ୍ତୁ କେତେ ଦିନ ହେଲା ଯାଇନ?
15-20 ଦିନ ହେଲା।
ସ୍କୁଲ ଯାଇନ। ଆଉ ତମ ବହି ପତ୍ର ସବୁ ଠିକ ଅଛି ନା କଣ କେମିତି?
ଠିକ ଅଛି।
ଏଇଠି ଆଣିକି ରଖିଛ ସବୁ?
ଆଚ୍ଛା, କ'ଣ ଖାଉଛ, କେମିତି ରହୁଛ ଏଠି? ଘରେ ତ ଫ୍ୟାନ୍ ଲାଗୁଥିବ, ଏଠି ଫ୍ୟାନ୍ ନାହିଁ, ଗରମ ହେଉଥିବ, ମଶା ଖାଉଛ ନା କିଛି ହଉନି ନା ଭଲ ଲାଗୁଛି ଏଠି ରହିବାକୁ?
ମା ଏଠି ବିଛଣା ବିଚୁଛନ୍ତି।
ହଁ, କୁହ, କେମିତି ରହୁଛ କେମିତି?
ମଶା ଟାଣି।
ଘରେ ଭଲ ଲାଗୁଥିଲା ନା ଏଇଠି ଭଲ ଲାଗୁଛି?
ଘରେ ଭଲ ଲାଗୁଛି।
କ୍ୟାମେରା ଆଗକୁ ଆଗକୁ ବଢ଼ିବା ଭିତରେ ହଠାତ୍ ଆମର ନଜର ପଡ଼ିଲା ଏ ମଉସାଙ୍କ ଉପରେ। ବୟସ ପାଖାପାଖି 82, ଆଖିକୁ ଭଲସେ ଦିଶୁନି। କ୍ୟାଣ୍ଡେଲର କ୍ଷୀଣ ଆଲୁଅରେ ଆଖିରେ ଆଖିଏ ନିଦ ନେଇ ବସି ରହିଥିଲେ। ଡର କାଳେ ସାପ ପଶିବ, କାଳେ କିଏ ହଠାତ୍ କାମୁଡ଼ି ଦେବ। ତାଙ୍କ ସହିତ କଥା ହେବା ପରେ ସେତେବେଳେ ବନ୍ୟାର କଷ୍ଟ ଜଳଜଳ କରି ଦିଶିଗଲା ଆମ ଆଖିକୁ।
ଗୋରୁ ଗାଈ ସାଙ୍ଗରେ ମୁଁ ରହୁଛି ଆଉ।
ଘରେ କ'ଣ ସବୁ ହେଇଛି?
ଘରେ କିନା ପାଣି ପଶିଯାଇଛି, ଅଣ୍ଟେ ପାଣି ଲେଖା ଆଉ।
କେତେ ଦିନ ହେଇଗଲା?
ହେଇଗଲାଣି 4-5 ଦିନ ହେଇଗଲାଣି ଏଠି ଆଉ।
ଆଚ୍ଛା, ଖିଆପିଆ ସବୁ କେମିତି କ'ଣ ହେଉଛି?
ବନ୍ଧ ଉପରେ ଆଉ, ବନ୍ଧ ଉପରେ ଖାଇବା ପିଇବା ରୋଷେଇବାସ।
ମଉସା, ମଶା ଫସା ଖାଉନାହାନ୍ତି, କିଛି ହଉନି?
ଆଉ ମଶା କହିଲେ କ'ଣ କରିବୁ, ଆଉ ମଶା ଧୂପ ଦେଇକିନି ବସିଛୁ ଆଉ।
ଶୋଇପାରୁଛନ୍ତି ରାତିରେ, ନିଦ ହେଉଛି?
ଆଉ ନିଦ ତ ହେଉନି ରାତିରେ, ବସିକି ସେରକମ ରହୁଛୁ, ଖାଲି ଟିକେ ଆଖି ନିଦ ହେଲା ବେଳକୁ ଟିକେ ଗଡ଼ପଡ଼ ହେଇକିନି ଫେର ଉଠିକି ବସୁଛୁ ଆଉ।
ଆପଣ ବୟସ କେତେ ହେଲାଣି ମଉସା?
82 ବସିଗଲାଣି।
ଆପଣ 82 ବର୍ଷ ହେଲାଣି। ଏ 82 ବର୍ଷ ହେବରେ ଆପଣ ଏଇ ରାସ୍ତା ପାଖରେ ରହୁଛନ୍ତି, କଷ୍ଟ ହଉନି ଦେହକୁ?
ଆଉ କ'ଣ କରିବା, କଷ୍ଟ ହବ, ଭଲ ମନ୍ଦ ବୁଝିବା ଆଉ।
ସବୁବେଳେ ବନ୍ୟା ହେଇନି ଏମିତି ଆସିକି ଆପଣମାନେ ରୁହନ୍ତି?
ମୁଁ ସେରକମ ବନ୍ୟା ବା ହେଇଗଲାଣି, ବଡ଼ ବନ୍ୟା ହେଇଗଲା, ବଡ଼ ବନ୍ୟା ପାଖରେ ରହିଛୁ ଆଉ।
ଏଠି ସାଥିରେ ଏଇଗୁଡ଼ା ଭୟ ଟିକେ ଲାଗୁନି, ସାପ ବେଙ୍ଗ?
ସବା ଭୟ ଲାଗିନା, ଆଉ କ'ଣ କରିବା ଆଉ, ଏ ଆଉ ବସିକି ରହିଛୁ ଆଉ।
ଖାଇବାକୁ ପୁଣି ଯିବେ ଅନ୍ଧାରରେ?
ଅନ୍ଧାର ରୋଷେଇବାସ ହବ ବନ୍ଧ ପରେ ଆଉ।
ସେଇଠି ଯିବେ?
ଜଳଖିଆ ପତ୍ର ଖାଇଦମୁ ରାତିରେ ଆଉ।
ଏଇଠି ଶୋଉଛନ୍ତି ତାହେଲେ?
ହଁ।
ଏ ଚିତ୍ର ଦେଖନ୍ତୁ, ଯେଉଁଠି ଚାରିଆଡ଼େ ପାଣି ଅଛି ସତ, କିନ୍ତୁ ସେଇ ବନ୍ୟା ଭିତରେ ଏଇଠି ଆରମ୍ଭ ହୋଇଛି ରୋଷେଇ। କ'ଣ ଟିକେ ଚୁଲିରେ ବସିଲେ ପେଟକୁ ମୁଠେ ଦାନା ମିଳିବ। ରାତି ତମାମ ଆମ କ୍ୟାମେରା ବୁଲିଥିଲା ବନ୍ୟା ବିପନ୍ନଙ୍କ ସହ, ଆଉ ଏମାନଙ୍କ ସ୍ଥିତି ଦେଖିଲେ ସତରେ ଆଖିରେ ପାଣି ଆସିଯିବ। କେତେ କଷ୍ଟରେ ଏମାନେ ଏଠି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରକୃତି ଏମାନଙ୍କ ସହ ଏମିତି ଖେଳ ଖେଳିଛି ଯେ ଆଖିର ଲୁହକୁ ଓଠରେ ପିଇବା ଛଡ଼ା ଆଉ କିଛି ଉପାୟ ନାହିଁ। ଭଦ୍ରକରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପାର୍ଥସାରଥୀ ନାୟକ ଓ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।